ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପଡ଼ିଲା କୁଆପଥର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘର ପଛପଟ ବିଲ ନିକଟରେ ପଡ଼ିଛି ପ୍ରାୟ 40ରୁ 50 କିଲୋ ଓଜନର କୁଆପଥର। ଅଳ୍ପକେ ବଞ୍ଚିଛନ୍ତି ପରିବାର ଲୋକେ। ଏହା ଏତେ ବଡ଼ କୁଆପଥର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଏହା ସର୍ବବୃହତ୍ ବୋଲି ମଧ୍ୟ କୁହାଯାଉଛି। ଯଦି ଏହା ଘର ଉପରେ ପଡ଼ିଥାନ୍ତା, ତାହେଲେ ନିଶ୍ଚିତ ଜୀବନ ଯାଇଥାନ୍ତା, ଏଥିରେ କିଛି ସନ୍ଦେହ ନାହିଁ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଟିକିଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ବଦିଭାଲ ଗ୍ରାମରେ ଏଭଳି ଅଘଟଣ ଘଟିଛି। ଗ୍ରାମର ଧରଣୀ ଛତ୍ରିଆଙ୍କ ଘର ପଛପଟେ ଏହି କୁଆପଥର ପଡ଼ିଥିଲା। ସେହି ସମୟରେ ଘର ଲୋକେ ଖିଆପିଆ ସାରି ମଧ୍ୟ ବିଶ୍ରାମ କରୁଥିବାର ଖବର ଆସିଥିଲା। ପରବର୍ତ୍ତୀ ଖବର, 1 କୋଟି 50 ହଜାରରେ ନିଲାମ ହେଲା ନୀରଜଙ୍କ ଜାଭଲିନ୍। ସବୁଠାରୁ ଅଧିକ ଟଙ୍କାରେ ନିଲାମ ହୋଇଛି ନୀରଜ ଚୋପ୍ରାଙ୍କ ବହୁ ଚର୍ଚ୍ଚିତ ଜାଭଲିନ୍। ଟୋକିଓ ଅଲିମ୍ପିକ୍ସ ଏବଂ ପାରାଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଉପହାର ଦେଇଥିଲେ, ଆଜି ସବୁକୁ ନିଲାମ କରାଯାଇଛି। ଟୋକିଓରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ନିଜ ଖେଳ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରିଥିଲେ ଅନେକ ଖେଳାଳି। ସେସବୁକୁ ଇ ନିଲାମ କରାଯିବ ବୋଲି ଘୋଷଣା କରାଯାଇଥିଲା ଏବଂ କିଛି ଦିନ ତଳେ ମଧ୍ୟ ଏହାର ନିଲାମ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ପ୍ରଥମ ଶେଷ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପ୍ରଥମ ଶେଷ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର 2021ରେ ପ୍ରଥମ ସ୍ଥାନ କରି ବାଲେଶ୍ୱର ଜିଲ୍ଲା ଲଇଖେଲା ବ୍ଲକ ପାଇଁ ଗୌରବ ଆଣିଛନ୍ତି 6 ବର୍ଷର ବାଳକ ତଥା ପ୍ରଥମ ଶେଷ ମହାପାତ୍ର। ମାତ୍ର 16 ମିନିଟରେ ଓଡ଼ିଶାର 30ଟି ଜିଲ୍ଲାର ନାମ କହି ଏହି ରେକର୍ଡ ସେ ଅର୍ଜନ କରିପାରିଛନ୍ତି। ପ୍ରଥମ ଶେଷ ଏଭଳି କୃତକାର୍ଯ୍ୟ ହାସଲ କରି ଖଇରା ବ୍ଲକ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣୁଥିବାରୁ ତାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ପରବର୍ତ୍ତୀ ଖବର, ତୃତୀୟ ବର୍ଷ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ, ପରିବାର ଆଣିଲା ହତ୍ୟାର ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଘଟଣ ଘଟିଛି। କଲେଜରେ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ସନ୍ଦେହଜନକ ଅବସ୍ଥାରେ ତୃତୀୟ ବର୍ଷ ଛାତ୍ରୀ ତଥା ନିରୁପମା ନନ୍ଦଙ୍କ ମୃତଦେହ ମିଳିଛି। ସେପଟେ ପରିବାର ଆଣିଛି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଝରକାରେ ଝୁଲି କେମିତି ଆତ୍ମହତ୍ୟା ସମ୍ଭବ ବୋଲି ପରିବାର ଲୋକେ ମଧ୍ୟ ପ୍ରଶ୍ନ କରିଛନ୍ତି। ରାତିରେ ଫୋନ୍ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ନିରୁପମା ପରିବାରର ମା, ବାପା ଏବଂ ଭାଇ ଭଉଣୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କିନ୍ତୁ ରାତି 12ଟା ପରେ ମେଡିକାଲରୁ ଫୋନ୍ କରି ଝିଅ ଆତ୍ମହତ୍ୟା କରିଥିବା ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 582 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 882 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,29,994ରେ ପହଞ୍ଚି ଯାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 375 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 245 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 62 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଅନୁପ ସାହେବଙ୍କ ଡ୍ରାଇଭରକୁ ମିଳିଲା ଜାମିନ। ଛତିଶଗଡ଼ ରାୟଗଡ଼ ଜିଲ୍ଲା ତଥା ଚକ୍ରଧରପୁର ଥାନା ଅଞ୍ଚଳରେ ମା କଳ୍ପନା ଦାସ ଏବଂ ଝିଅ ଭବଲି ଡବଲ ମର୍ଡର ଘଟଣାରେ ଗିରଫର ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ଅନୁପ ସାହେବଙ୍କ ଡ୍ରାଇଭର ତଥା ବର୍ଦ୍ଧନ ଟପେକକୁ ଛତିଶଗଡ଼ ବିଲାସପୁର କୋର୍ଟରେ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କାର ବ୍ୟକ୍ତିଗତ ମୂଳଚାଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏହି ମାମଲାରେ ଅନୁପ ସାଏ ଏବେ ମଧ୍ୟ ରାୟଗଡ଼ା ଜେଲରେ ରହିଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବ ହେଲେ ମଧ୍ୟ ଦ୍ୱିତୀୟ ଡୋଜ୍ ନିଅ। ରାଜ୍ୟରେ ଏବେ କରୋନା ସଂକ୍ରମଣ ଉପର ତଳ ହେଉଛି। ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଟିକାକରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଲୋକେ ସଚେତନତା ନ ହୋଇ ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆସୁନାହାନ୍ତି। ବିଳମ୍ବ ହେଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେବା ଜରୁରୀ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ପାଣିଗ୍ରାହୀ ଏହାର ସୂଚନା ଦେଇଛନ୍ତି। ରାଜ୍ୟରେ ଟିକାକରଣକୁ ନେଇ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3 କୋଟି 21 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ 2 କୋଟି 30 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 91 ଲକ୍ଷର ଟିକାକରଣ କରାଯାଇଛି। ପରବର୍ତ୍ତୀ ଖବର, 1000 କିମି ଦୂରରୁ ଶତ୍ରୁଙ୍କୁ ଲକ୍ଷ୍ୟଭେଦ କରିପାରିବ ନିର୍ଭୟ। ଡିଆରଡିଓ ଦ୍ୱାରା ପରିଚାଳିତ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡରୁ କ୍ରୁଜ୍ ମିସାଇଲ ନିର୍ଭୟର ସଫଳ ପରୀକ୍ଷଣ କରାଯାଇଛି। ନିର୍ଭୟ ମିସାଇଲକୁ 750ରୁ 1000 କିମି ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବା ନେଇ ପରୀକ୍ଷା କରାଯାଇଛି। ପୂର୍ବରୁ ଏହି କ୍ଷେପଣାସ୍ତ୍ର ରକେଟ୍ ଇଞ୍ଜିନରେ ମଧ୍ୟ ବ୍ୟବହାର କରାଯାଇଥିବା ପରୀକ୍ଷାରେ ଏଥିରେ ଇଣ୍ଡଷ୍ଟ୍ରି ସ୍ଲଟ୍ ବା ଟର୍ବୋଫ୍ୟାନ୍ ବା ମାନସିକ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାପରେ ମିସାଇଲର ଓଜନ ହାଲୁକା ହେବା ସହିତ ଏହାର ଲକ୍ଷ୍ୟଭେଦ କ୍ଷମତା ବୃଦ୍ଧି ପାଇଥିବାର ମଧ୍ୟ ଡିଆରଡିଓ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଏବଂ ପ୍ରଶାସନିକ ସେବା ବା ଓଏସ୍ ଅଧିକାରୀଙ୍କ ଏକ ଛୋଟ ଧରଣର ଅଦଳବଦଳ ବା ବଡ଼ ଧରଣର ଅଦଳବଦଳ କରାଯାଇଛି। 9 ଜଣ ଓଏସ୍ ଅଫିସରଙ୍କ ବଦଳି କରାଯାଇଛି। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରଦୀପ କୁମାର ସାହୁଙ୍କୁ ସମ୍ବଲପୁର ମହାନଗର ନିଗମ ବା ସିଏମ୍ସି କମିଶନର ଭାବେ ବଦଳି କରାଯାଇଛି। କୋରାପୁଟ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ତଥା ପ୍ରବୀର କୁମାର ନାୟକଙ୍କୁ ଏମ୍ସି କମିଶନର ଭାବେ ତାଙ୍କୁ ବଦଳି ବା ବାତିଲ କରାଯାଇଛି। ପ୍ରବୀଣଙ୍କୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଭାବେ ମଧ୍ୟ ନିଯୁକ୍ତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି କରୋନା ନେଲା 7 ଜୀବନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା 7 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8235କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ତୃତୀୟ ଲିଙ୍ଗୀଙ୍କୁ ମିଳିବ ସମାନ ସୁବିଧା ସୁଯୋଗ। ତୃତୀୟ ଲିଙ୍ଗୀ ବା କିନ୍ନରମାନେ କୌଣସି କ୍ଷେତ୍ରରେ ଅବହେଳିତ ହେବେ ନାହିଁ। ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ବାଛ ବିଚାର କରାଯିବ ନାହିଁ। ବିଭିନ୍ନ କ୍ଷେତ୍ରରେ ଅନ୍ୟମାନଙ୍କ ଭଳି କିନ୍ନରମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଅଧିକାରୀମାନେ ଅଭିଯୋଗ ପାଇବାର 15 ଦିନ ମଧ୍ୟରେ ତଦନ୍ତ ଆରମ୍ଭ କରିବେ। ତଦନ୍ତ ଶେଷ ହେବା ପରେ ବିଭାଗୀୟ ମୁଖ୍ୟ ଦପ୍ତର ଉପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ମୁଖ୍ୟ ଦପ୍ତର ପଦକ୍ଷେପ ନ ନେଇଥିବେ, ସେ କ୍ଷେତ୍ରରେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହିତ କିନ୍ନରମାନଙ୍କୁ କାର୍ଯ୍ୟସ୍ଥଳରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 2022 ମିଲିଟାରୀ ସ୍କୁଲରେ ନାମ ଲେଖାଇବେ ଝିଅ। ଆସନ୍ତା 2022 ବର୍ଷ ଜୁନ୍ ମାସରେ ଝିଅମାନେ ମିଲିଟାରୀ ସ୍କୁଲରେ ନାମ ଲେଖାଇ ପାରିବେ। ଏନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ 2021 ଡିସେମ୍ବର 18ରେ ହେବାକୁ ଥିବା ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ପ୍ରବେଶିକା ପରୀକ୍ଷା ବା IRMS ପ୍ରବେଶିକା ପରୀକ୍ଷା ଝିଅମାନେ ଦେଇପାରିବେ। କେନ୍ଦ୍ର ସରକାର ପକ୍ଷରୁ ଏହି ବିଜ୍ଞପ୍ତିରେ ନୂତନ ବିଜ୍ଞପ୍ତି ଜାରି କରିବାକୁ ଶୀର୍ଷ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାକୁ ଖଣ୍ଡପୀଠଙ୍କ ପକ୍ଷରୁ ଖାରିଜ କରାଯାଇଛି। ଫଳରେ ଝିଅମାନେ ଆସନ୍ତା 2022 ବର୍ଷରେ ଜୁନ୍ ମାସରେ ମିଲିଟାରୀ ସ୍କୁଲରେ ମଧ୍ୟ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଯେଉଁଠି ସଂକ୍ରମଣ ବଢ଼ିବ ସେଇଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେବ, ଏହା କହିଛନ୍ତି ଡିଏମ୍ଇଟି। ଭୁବନେଶ୍ୱର ଯେଉଁ ସ୍ଥାନରେ ସଂକ୍ରମଣ ବଢ଼ିବ ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ଡିଏମ୍ଇଟି ସିପକେ ମହାନ୍ତି କହିଛନ୍ତି। ପୂର୍ବରୁ କିଛି ସ୍ଥାନ ସଂକ୍ରମଣ ବଢ଼ିବା ଏବଂ ଲୋକମାନଙ୍କ ହିତ ଦୃଷ୍ଟିରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। 7 ଦିନ ହେଲା ସଂକ୍ରମଣ ଉପରେ ତଳ ହେଉଛି, ମାତ୍ର କିଛି ସଂକ୍ରମଣ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବୃଦ୍ଧି ଲୋକମାନଙ୍କ ଚାଲିଚଳନ ଓ ଆଚରଣ ଉପରେ ନିର୍ଭର କରୁଛି ବୋଲି ଡିଏମ୍ଇଟି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ନୂତନ ଅଧ୍ୟକ୍ଷ ଭାବେ ପୋଲାରାଜୁ ଲକ୍ଷ୍ମୀ ହଳଧର ନାଗ ନିଯୁକ୍ତ। ପାରାଦୀପ ବନ୍ଦରରେ ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛି ପୋଲାରାମ ରାଜୁ ଲକ୍ଷ୍ମୀ ହଳଧର ନାଥ। ବନ୍ଦର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସହିତ ସିଆରପିଏଫ୍ ଗାର୍ଡ ପକ୍ଷରୁ ଗର୍ଡ ଅଫ ଅନର ଦିଆଯାଇଥିଲା। ତେବେ ପାରାଦୀପ ମେଜର ପୋର୍ଟ ଭାବରେ ପଣ୍ୟ କାରବାରରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଥିବା ବେଳେ ଆଗକୁ ପାରାଦୀପ ପୋର୍ଟର ଆଧୁନିକୀକରଣ କରିବାରେ ବିଭିନ୍ନ ନୂତନ ପ୍ରକଳ୍ପ ଆରମ୍ଭ କରିବା ସହିତ କିପରି 1 ନମ୍ବର ବନ୍ଦର ହେବାର ଲକ୍ଷ୍ୟ ରଖିଛନ୍ତି ଅଧ୍ୟକ୍ଷ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଏଚ୍ରେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା। ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରାଯାଇଛି। 520 ନମ୍ବର ଜାତୀୟ ରାଜପଥରେ ଜଣେ ଟ୍ରକ୍ ଡ୍ରାଇଭରକୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ରୁମୁଲି ଏବଂ ରାଜମୁଣ୍ଡା ଦେଇ ଯାଇଛି ଜାତୀୟ ରାଜପଥ 520। ରାତିରେ ଭଦ୍ରାସାହି ନିକଟ ଏକ ଟ୍ରକକୁ କିଛି ଦୁର୍ବୃତ୍ତ ଲୁଟ୍ର ଉଦ୍ୟମ କରିଥିଲେ। ଏଥିରେ ବାଧା ଦେବାରୁ ଡ୍ରାଇଭରକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି। ଘଟଣା ବାବଦରେ ବଡ଼ବିଲ ପୋଲିସକୁ ସୂଚନା ମଧ୍ୟ ମିଳିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ଶୁଣିଲାନି ପ୍ରଶାସନ, ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ। ବିଭିନ୍ନ ସମସ୍ୟା ନେଇ ରାସ୍ତାରେ ଚାଷୀମାନେ ଅଟକିଛନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ଏବଂ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଖବର ଅନୁଯାୟୀ ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି ଗୋବରୀ ନଦୀ। ଏହି ନଦୀରେ ବେଆଇନ ଘେରି ବନ୍ଧ ସାଙ୍ଗକୁ ନଦୀ ଖନନ ଏବଂ ସଫେଇ କାର୍ଯ୍ୟ ଦୀର୍ଘ ବର୍ଷ ଧରି ହୋଇନାହିଁ, ଯାହାର ଅଭିଯୋଗ ନେଇ ଶତାଧିକ ଚାଷୀ ଏବଂ ଗ୍ରାମବାସୀମାନେ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବର, ସିଂହଦ୍ୱାରରେ ନୋ ପାର୍କିଂ ଜୋନ୍ରେ ପଶିଲା ବିଧାୟକଙ୍କ କାର, 2000 ଟଙ୍କା ଫାଇନ୍ କଟିଲା ପୋଲିସ। ସିଂହଦ୍ୱାର ନୋ ପାର୍କିଂ ଜୋନ୍ରେ ପଶିଯାଇଛି ଭିଆଇପିଙ୍କ କାର। ନିର୍ଦ୍ଦିଷ୍ଟାଞ୍ଚଳ ଭାବେ ଘୋଷିତ ସିଂହଦ୍ୱାରକୁ ଚାରିଚକିଆ ଯାନ ପ୍ରବେଶ ନିଷିଦ୍ଧ କରାଯାଇଛି। ଏହି ଇଲାକାରେ ନିରନ୍ତର ପୁଲିସ ପହରା ରହିଛି। ହେଲେ ପୁଲିସ ବଳୟ ଭେଦ କରି ଅପରାହ୍ନରେ ଏକ କାର OD 22 N 001 ପ୍ରବେଶ କରିଛି। ଏ ଘଟଣାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ପୁଲିସ 2000 ଟଙ୍କା ଫାଇନ୍ କାଟିଛି। କାର ସମ୍ମୁଖରେ ଏମଏଲଏ ବୋଲି ଉଲ୍ଲେଖ ରହିଛି। କାର ମାଲିକଙ୍କ ନାମ ବ୍ୟୋମକେଶ ରାୟ ବୋଲି ମଧ୍ୟ ପୁଲିସ ରସିଦରେ ଉଲ୍ଲେଖ କରିଥିଲେ ମଧ୍ୟ ଗାଡ଼ି ମାଲିକ ବିଧାୟକ ଆନ୍ କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.